ଉତ୍କର୍ଷ ଆଇଟିଆଇ ଯୋଜନା ଅଧୀନରେ ରୂପାନ୍ତରିତ ହେବ ଶ୍ରୀକ୍ଷେତ୍ରର ପୁରାତନ ଶିଳ୍ପ ତାଲିମ ଅନୁଷ୍ଠାନ। ସୁଦୃଢ଼ ହେବ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଓ ତାଲିମ ଇକୋସିଷ୍ଟମ। ସ୍ମାର୍ଟ ଶ୍ରେଣୀଗୃହ ସହ ଡିଜିଟାଲ ଶିକ୍ଷଣ ଦେବ ନୂଆ ପାଠ୍ୟ ପରିବେଶ। ବଢ଼ିବ ପ୍ରାୟ 1700 ସିଟ୍। ଏହି କ୍ରମରେ ଆଗାମୀ 1ରୁ 2 ବର୍ଷ ମଧ୍ୟରେ ବିକାଶ କାମ ଶେଷ କରିବାକୁ ଯୋଜନା ଥିବା କହିଛନ୍ତି ଅଧ୍ୟକ୍ଷ। ଉତ୍କର୍ଷ ଆଇଟିଆଇ ଭାବେ ରୂପାନ୍ତରିତ ହେଲେ ନିକଟସ୍ଥ ଅନ୍ୟ ଆଇଟିଆଇଗୁଡ଼ିକୁ ମଧ୍ୟ ଜ୍ଞାନ ଆଦାନ ପ୍ରଦାନ ଓ ନିଯୁକ୍ତି କ୍ଷେତ୍ରରେ ସହଯୋଗ କରିବ ଏହି ଅନୁଷ୍ଠାନ। ଶିଳ୍ପ ଜଗତ ସହ ଯୋଡ଼ିବାରେ ମାର୍ଗଦର୍ଶକ ସାଜିବେ ଏଠାକାର ଛାତ୍ରଛାତ୍ରୀ।
ଆଇଟିଆଇ ପୁରୀକି ପ୍ରଥମତଃ ଉତ୍କର୍ଷ ଆଇଟିଆଇରେ ଭାବେ ଘୋଷଣା କରାଯାଇଥିବାରୁ ଆମେ ବହୁତ ଗର୍ବର ବିଷୟ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ଆଧୁନିକ ପ୍ରଶିକ୍ଷଣ, ଶିଳ୍ପ ସଂଯୋଗ ଓ ଉତ୍ତମ ନିଯୁକ୍ତି ସୁଯୋଗ ପାଇବେ। ରାଜ୍ୟ ସରକାର ଏହି ପ୍ରୋଜେକ୍ଟକୁ 2027 ସୁଦ୍ଧା କମ୍ପ୍ଲିଟ୍ କରିବେ ବୋଲି ଯାହା ପ୍ରେସ୍ ରିଲିଜରେ ଜଣାଇଛନ୍ତି। ଏହି ପ୍ରୋଜେକ୍ଟକୁ ଆମେ ବହୁତ ଖୁସି ବ୍ୟକ୍ତ କରୁଅଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
1966ରୁ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ର ପୁରୀର ଏହି ଆଇଟିଆଇ। ଏବେ ଏଠି ପଢୁଛନ୍ତି 800 ଛାତ୍ରଛାତ୍ରୀ। 14ଟି ଟ୍ରେଡ୍ ରହିଛି। ଉତ୍କର୍ଷ ଆଇଟିଆଇ ଯୋଜନାରେ ସାମିଲ ହେବା ପରେ 800ରୁ ସିଟ୍ ସଂଖ୍ୟା ବଢ଼ି ପ୍ରାୟ 2500 ହେବା ଆଶା କରାଯାଉଛି। ଟ୍ରେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। କମ୍ପାନୀମାନଙ୍କ ସହ ସିଧାସଳଖ କୋଲାବୋରେସନ୍ ରହିବା ସହ 100% ନିଯୁକ୍ତି ଗ୍ୟାରେଣ୍ଟି ପାଇପାରିବେ ଛାତ୍ରଛାତ୍ରୀ, ଯାହାକୁ ସ୍ୱାଗତ କରିବା ସହ ଶିଳ୍ପ ଦକ୍ଷତା ନିଯୁକ୍ତି କ୍ଷେତ୍ରରେ ଏହା ଏକ ବିପ୍ଳବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମ କରି ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଯେହେତୁ ଆମର ଏଇ ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ରୂପରେ ଘୋଷଣା କରିଛନ୍ତି, ଯାହାଫଳରେ କି ପିଲାମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆଉ ଯେଉଁ ଆମର 600ରେ ଲିମିଟ୍ ହେଇଯାଇଥିଲା, ସେଇଟା 600ରୁ ବଢ଼ିକି ଏବେ 2000 ହେବାକୁ ଯାଉଛି, ଯାହାଫଳରେ କି ଅଧିକ ପିଲାମାନେ ପ୍ଲେସମେଣ୍ଟ ପାଇବାର ସମ୍ଭାବନା ରହୁଛି। ପ୍ଲସ୍ ପିଲାମାନେ ଯେଉଁ ରହିଯାଉଥିଲେ, ପ୍ଲେସମେଣ୍ଟ ପାଉନଥିଲେ, ଏବଂ ଆହୁରି ପିଲା ପାଇପାରିବେ।
ବହୁତ ହି ଖୁସି ଲାଗୁଛି ଆମକୁ କି ଆମ ଆଇଟିଆଇ ଉତ୍କର୍ଷ ଆଇଟିଆଇ ହେବାକୁ ଯାଉଛି। ପିଲାମାନେ ବହୁତ ନୂଆ ନୂଆ ଟ୍ରେଡ୍ ପାଇବେ, ସେମାନଙ୍କୁ ପଢ଼ିବାକୁ ଆହୁରି ଆଗ୍ରହ ହେବ, ଯେହେତୁ ତାଙ୍କ କଲେଜ ପୁରା ନୂଆ ହେଇଯିବ। ତା ସହିତ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ, ନୂଆ ନୂଆ କାମ କରିବା ପାଇଁ ମେସିନ୍, ଆମକୁ ବହୁତ ସୁବିଧା ମିଳିବ। ସବୁଠୁ ବେଶୀ ଖୁସିର କଥା ହେଉଛି, ପୁରୀ ପାଇଁ ଏଇଟା ଏକ ବହୁତ ବଡ଼ ଗୌରବର କଥା କି ପୁରୀରେ ଗୋଟେ ଉତ୍କର୍ଷ ଆଇଟିଆଇ ରହିଲା। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି କହିବି, ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ କରିବି କି ଆମ ଆଇଟିଆଇକୁ ଏତେ ସୁନ୍ଦର ଭଲ ଅପରଚ୍ୟୁନିଟି ମିଳିଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାରଙ୍କ ଉତ୍କର୍ଷ ଆଇଟିଆଇ ଯୋଜନାରେ ରାଜ୍ୟର 5ଟି ଆଇଟିଆଇର ଭାଗ୍ୟ ବଦଳିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।